ଜାତୀୟ ରାଜପଥ 26 ପ୍ରଶସ୍ତିକରଣ ବିରୁଦ୍ଧରେ ଗତକାଲିଠାରୁ ଆନ୍ଦୋଳନ ଜାରି ରହିଛି ଡୁଙ୍ଗୁରିପାଲିଠାରେ। ତ କିଭଳି ଭାବରେ ଆଜିର ଯେଉଁ ଦ୍ୱିତୀୟ ଦିନରେ ଯେଉଁ ପହଞ୍ଚିଛି ଆନ୍ଦୋଳନ କେମିତି ରହିଛି, ସିଧାସଳଖ ଆମେ ପଚାରି ବୁଝିବା। ଯେଉଁ ଆନ୍ଦୋଳନକାରୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଗତକାଲି ବି ଆନ୍ଦୋଳନ କରିଥିଲେ, ଆଜି ମଧ୍ୟ ବସିଛନ୍ତି, କ'ଣ ଡିମାଣ୍ଡ ରଖିଛନ୍ତି?
ଆମର ଯେନ୍ 26ତମ ରାଜ୍ୟ ରାଜପଥ ଯେନ୍ ଡୁଙ୍ଗୁରିପାଲିରୁ ସରି ଚେରୁପାଲି ଚିନାଜୁରୀ ତକ୍ କାର୍ଯ୍ୟ ଯେନ୍ ବନ୍ଦ ହେଇଛେ ଆଉ ଯେନ୍ ଲେଟ୍ ହଉଛେ, ସେଥିର୍ଲାଗି ଆମେ ଏଇଟା ଡୁଙ୍ଗୁରିପାଲି ସଚେତନ ନାଗରିକ, ଡୁଙ୍ଗୁରିପାଲି ସମସ୍ତ ବଣିକ ସଂଘ, ଗ୍ରାମବାସୀ ଆଜି ଜାତୀୟ ରାଜପଥରେ ଆନ୍ଦୋଳନରେ ବସିଛୁଁ। ଇଟା ତ NHAIର ଗୋଟେ ଅବହେଳା ବୋଲମି, କାରଣ ଆପଣ ବି ଦେଖୁନ୍, ଆଗର ବି ଉଦାହରଣ ଅଛେ। ଧରୁନ୍ ସମ୍ବଲପୁର କଟକ ବି ଦେଖୁନ୍, ସେମାନେ ସେନ୍ତା 10 ବର୍ଷ ହେଲାନ ରୋଡ଼ ଯେନ୍ତା ପକେଇଛନ୍। ଇଟା ଚିନାଜୁରୀନୁ ଚେରୁପାଲି ତ ସେନ୍ତା ଆମର ଯେନ୍ 12 କିଲୋମିଟର ରୋଡ଼କେ ହେନ୍ତା ଅବହେଳା କରି ପକେଇଛନ୍। ସିଆଡ଼କେ ହେଇଛେ ବଲାଙ୍ଗୀର ଜିଲ୍ଲା କାମ ହେଇଛେ, ଇଆଡ଼େ ହେଇଛେ ବରଗଡ଼ ଜିଲ୍ଲା। ଆମ ଡୁଙ୍ଗୁରିପାଲି ଅଞ୍ଚଳକେ ସେମାନେ ଅବହେଳା ହିସାବରେ ରଖିଛନ୍, ଯେନ୍ଟାକି ମୁଁ ପ୍ରଥମ ଦୋଷ ଜାତୀୟ ରାଜପଥର ଡିପାର୍ଟମେଣ୍ଟକେ ଦେମି। ତାପରେ ସେମାନେ ଠିକାଦାରର ଅବହେଳା ଲାଗି ବିଟା କାମଟା ଲେଟ୍ ହେଉଛି। ଆମେ ଶୀଘ୍ର ଦାବି କରୁଛୁ, ଡୁଙ୍ଗୁରିପାଲି ଅଞ୍ଚଳବାସୀ ଶୀଘ୍ର ରାଜପଥର କାମ ଅତି ଶୀଘ୍ର କେମିତି ହେଇପାରବା, ସେଥିର୍ଲାଗି ଆମେ ଆନ୍ଦୋଳନରେ ବସିଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ରାଜପଥ ଯେଉଁ ରହିଛି 26 ନମ୍ବର ଅତି ଅବହେଳା ହିସାବରେ ରହିଛି, ଖାଳ ଢିପ ଅଛି, କାମ କରୁନି। ଆମେ କହିପାରିବା ଯେ ବଲାଙ୍ଗୀର ପଟୁ କାମ ଆରମ୍ଭ ହୋଇଛି ଏବଂ ବରଗଡ଼ ପଟୁ ମଧ୍ୟ କାମ ଆରମ୍ଭ ହୋଇଛି, କିନ୍ତୁ ଡୁଙ୍ଗୁରିପାଲି ଯେଉଁ ରହିଛି 12 କିଲୋମିଟର ରାସ୍ତା ପୁରା କଦର୍ଯ୍ୟ ହୋଇଛି ଏବଂ ଯିବା ଆସିବାରେ ଲୋକେ ବହୁତ ହଇରାଣ ହେଉଛନ୍ତି। ଆମ ପାଖରେ ଯେଉଁ ଅଛନ୍ତି, ଯେଉଁ ଆନ୍ଦୋଳନକାରୀ ଯେଉଁ ଲିଡର ଅଛନ୍ତି, ମୁଖ୍ୟ ଲିଡର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ? କାଲି ବି ଆନ୍ଦୋଳନ କରିଥିଲେ, ଆଜି ମଧ୍ୟ ଆନ୍ଦୋଳନରେ ବସିଛନ୍ତି।
ଆଜି ଆମର ଆନ୍ଦୋଳନ 2 ନମ୍ବର ଦିନ। କାଲି ଜିଲ୍ଲାପାଳ ମହାଶୟ ଡୁଙ୍ଗୁରିପାଲିକି ଆସିଥିଲେ ଜନଶୁଣାଣି ପାଇଁ, କିନ୍ତୁ ଦୁଃଖର କଥା ଆନ୍ଦୋଳନକାରୀ ପାଖକୁ ଆସିଲେ ନାହିଁ। କ'ଣ ପାଇଁ ଆସିଲେ ନାହିଁ ଯେ ଆମକୁ ବହୁତ ବଡ଼ ଦୁଃଖ ଲାଗୁଛି, କାରଣ ଏଇଟା ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିଲୁ, ଭାରତୀୟ ସମ୍ବିଧାନକୁ ମାନି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଜିଲ୍ଲାପାଳ ଆସି ଖାଲି କହିଦେଇଥାନ୍ତେ ଏ 2 ମାସ ଭିତରେ କାମ ହେଇଯିବ ବୋଲି କହିଥିଲେ ଆମେ ଆନ୍ଦୋଳନ ସ୍ଥଳରୁ ଉଠି ଯାଇଥାନ୍ତୁ ସମ୍ମାନର ସହିତ। କିନ୍ତୁ ଦୁଃଖର କଥା ଡୁଙ୍ଗୁରିପାଲିକୁ ଆସିକିରି ବି ଅଣଦେଖା କଲେ। ସେହି ପ୍ରତିବାଦରେ ଆଜି 2 ନମ୍ବର ଦିନ ଆମେ ଆନ୍ଦୋଳନ କରୁଛୁ ଏବଂ ଆହୁରି କେତେ ଦିନ ଯିବ ଏଇ ଆନ୍ଦୋଳନ କହିହେବ ନାହିଁ, କାରଣ ଜନସାଧାରଣ ଏତେ ସମର୍ଥନ ଦେଉଛନ୍ତି ଯେଉଁଟାକି ଆହୁରି ତାକତ ଲାଗୁଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବନ୍ଦ ଡାକରା ବୋଧେ ହେବ ବୋଲି ମୋର ଆଶା।
ନିଶ୍ଚୟ ଯାହା ଶୁଣୁଥିଲେ, ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଆହୁରି ବ୍ୟାପକ ହେବ। ଆମ ପାଖରେ ଅଛି ବଣିକ ସଂଘର ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, ଯେଉଁ ବନ୍ଦ ବାନ୍ଦ କହିଛନ୍ତି, କ'ଣ ରହିଛି ବନ୍ଦ ବାନ୍ଦ ଆଜି କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ଆଜି ଦ୍ୱିତୀୟ ଦିନରେ ଆମ ଯେନ୍ NHର ରାସ୍ତା ରୋକ କରାହେଇଛେ, ସମସ୍ତଙ୍କୁ ଏଇଟା ଗୋଟେ ଆହ୍ୱାନ ବି ଡୁଙ୍ଗୁରିପାଲି ଅଞ୍ଚଳ ଲାଗି ଯେ ଡୁଙ୍ଗୁରିପାଲିକେ ଏତେ ଅବହେଳା କରବାର୍ ସତ୍ତ୍ୱେ ବି ଆମେ ସମସ୍ତେ ଆଜି ଚୁପ୍ ହେଇକିରି ଥିଲୁ, କିନ୍ତୁ ଆଜି ଯଦି ଆଗକେ ରୋଡ଼ ରାସ୍ତାକେ ବାହାରିଛୁଁ, ଆମେ କୌଣସି ହାଲତରେ ବି ପଛଘୁଞ୍ଚା ନାଇଁ ଦଉଁ। ଆଉ ଏଇଟା ଯେତେ ପ୍ରତିବାଦ କର୍ମୁ, ଆମର୍ ସ୍ୱର ଆଉ କମ୍ ନାଇଁ ହୁଏନ ଆଗକେ। ଆଉ ଏଇ NHର ରୋଡ଼ ରାସ୍ତା ଜବ ତକ୍ ଭଲ୍ ନାଇଁ ହେବା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇନ ହିଁ ବସିକିରି ଥିମୁ। ଚାହେ ଆମକୁ ଗଭର୍ଣ୍ଣମେଣ୍ଟ ଜାଣା ବି କରୁ, ପ୍ରଶାସନ ଆମକୁ ଜାଣା ବି କରୁ। ଜିଲ୍ଲାପାଳ ତ କାଲି ଆସିକିରି ନାଇଁ ଶୁଣି, ସେଟା ନିରାଟ ସତ କଥା, ପ୍ରତ୍ୟକ୍ଷ ସମସ୍ତେ ଦେଖିଛନ୍। ଆଉ କେତେ ଦିନ ତକ୍ ଡୁଙ୍ଗୁରିପାଲି ଅଞ୍ଚଳକେ ସେ ଏନ୍ତା ଅବହେଳା କରି ରଖିଥିବେ, ସେଟା ଆମେ ଦେଖବାର୍ ଲାଗି ଚାହୁଁଛୁ। ସେ କେତେ ଦିନ ତକ୍।
ଆପଣ ଯେଉଁ ରହିଛି ବନ୍ଦ କରବାର, କାଣା କାଣା ବନ୍ଦ ରଖିଛନ୍? ଗତକାଲି ତ ଖାଲି ଗାଡ଼ି ମଟର ବନ୍ଦ ରଖିଥିଲେ।
ଆଜି ଆମେ ଟୋଟାଲ ଡୁଙ୍ଗୁରିପାଲିର ସମସ୍ତ ଦୋକାନ ବଜାର, ଉଠା ଦୋକାନ, ସରକାରୀ ବେସରକାରୀ ସବୁ ଜିନିଷକେ ବନ୍ଦ ରଖିଛୁ। କେବଳ ଶିକ୍ଷା ଅନୁଷ୍ଠାନ ଆମର ଖୋଲା ଅଛେ, ଯେହେତୁ ଆମର ଅଞ୍ଚଳର ଛୁଆମାନେ ସେନ ପାଠ ପଢ଼ୁଛନ୍, ଆମେ ଶିକ୍ଷା ଅନୁଷ୍ଠାନମାନଙ୍କୁ ବିଲକୁଲ ବି ବନ୍ଦ ନାଇଁ କରି।
ନିଶ୍ଚୟ ଧନ୍ୟବାଦ। ଯାହା କହୁଥିଲେ ଯେ ଯେଉଁ ରହିଛି ଗତକାଲି ଅପେକ୍ଷା ଆଜି ଯେଉଁ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଦୋକାନ ବଜାର ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଯେଉଁ ସ୍କୁଲ କଲେଜ ରହିଛି ତାଙ୍କୁ ବାଦ ଦିଆଯାଇଛି। ଏହା ସହିତ ଯେଉଁ ରହିଛି ଆପଣ ଦୋକାନ ବଜାର, ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି, ସରକାରୀ ବେସରକାରୀ ଅଫିସ୍ ମଧ୍ୟ ବନ୍ଦ ରଖିବା ପାଇଁ ଡାକରା ଦେଇଛନ୍ତି। ଡୁଙ୍ଗୁରିପାଲି ସୁଦାମ ସାହୁ, ନନ୍ଦିଘୋଷ ଟିଭି।